ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁଥ ମୁଖ୍ୟ ଶ୍ରୀରାମଦୂତಂ ଶରଣଂ ପ୍ରପଦେ। ଶ୍ରୀରାମଦୂତಂ ଶରଣଂ ପ୍ରପଦେ। ମୋ ସମଦୀନ ନଦୀନ ହିତ, ମୋ ସମଦୀନ ନଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରୁ ରଘୁବଂଶ ମନେ, ହରହୁ ବିଷମ ଭବ ଭୀର ରାମ, ହରହୁ ବିଷମ ଭବ ଭୀର। ବୋଲ ଶ୍ରୀରାମ ହରି ହରି ବୋଲ।
ଜୟ ରାମ
ଜୟ ହୋ ରାଧେ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାମି ନାରୀ ପିଆରି ଚିମି, କାମି ନାରୀ ପିଆରି ଚିମି, ମୋ ବି ପ୍ରିୟ ଚିମି ଧାମ। ତିମି ରଘୁନାଥ ନିରନ୍ତର, ପ୍ରିୟ ଲାଗହୁ ମୋହି ରାମ ରାମ, ପ୍ରିୟ ଲାଗହୁ ମୋହି ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ହୋ।
ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्त वत्सल भगवान की। ରାଜୀବଲୋଚନ ଭଗବାନ ଅଯୋଧ୍ୟାରୁ ପିତୃ ସତ୍ୟକୁ ବଚନକୁ ପାଳନ କରି ବନ ଅଭିମୁଖେ ଯାତ୍ରା କଲେ। ସୁନୁ ଜନନୀ ସୁତୁ ସୋଇ ବଡ଼ ଭାଗି, ପିତୁ ବଚନ ପରମ ଅନୁରାଗୀ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଶ୍ନ ଉଠିଲା ସାଧୁସନ୍ତ ବିଶେଷଜ୍ଞମାନଙ୍କ ମତରେ, କହିଲା ପ୍ରଭୁ ରାମ ବନକୁ ଆସିଛନ୍ତି, କାରଣ କ'ଣ? ଜଣେ ସନ୍ଥ କହିଲେ ରାବଣକୁ ବିନାଶ କରିବା ପାଇଁ। ସମୀକ୍ଷା ହେଲା, ଯଦି ପ୍ରକୃତରେ ରାବଣକୁ ବିନାଶ କରିବା ପାଇଁ ମୋ ପ୍ରଭୁ ବନକୁ ଆସିଅଛନ୍ତି, ତାହେଲେ ଲକ୍ଷ ଲକ୍ଷ ଅକ୍ଷୌହିଣୀ ସେନାମାନଙ୍କୁ ସେ ନେଇକି ଆସିପାରିଥାନ୍ତେ। ତା ବି ନୁହଁ। ପୁନର୍ବାର ପ୍ରଶ୍ନ ଉଠିଲା, କହିଲେ ଶାସ୍ତ୍ରକାର ମାନେ କହନ୍ତି ପୁତ୍ର ସେଇଥିପାଇଁ ଜନ୍ମ ହେଇଥାନ୍ତି, ବାପା ମା ମାନଙ୍କ ପାଇଁ ପୁତ୍ର ହେଉଛି କଳ୍ପତରୁ। ବାପା ମା ମାନଙ୍କର ଇଚ୍ଛାକୁ ସନ୍ତାନ ଅଚିରେ ପୂରଣ କରିଥାଏ, ଚାହେ ଜୀବିତ ଅବସ୍ଥାରେ ଥାନ୍ତୁ ବା ମୃତାହ ପରେ ହେଉ, ପିତାମାତାଙ୍କର ଆଶାକୁ ସନ୍ତାନମାନେ ପୂରଣ କରିଥାନ୍ତି। ଇଏ କୋଉ କଥା ହେଲା ଯେ ଭଗବାନ ଯେତେବେଳେ ବନକୁ ଆସିଲେ, ଦଶରଥଙ୍କର ଚାରି ଚାରିଟା ପୁଅ, ବାପା ମାଙ୍କ ପାଖରେ କେହି ବି ଜଣେ ରହିଲେ ନାହିଁ। ପିତାମାତାଙ୍କର ବଚନ ପାଳନ କରିବା, ସେବା କରିବା, କାହିଁ ରାମାୟଣ ପ୍ରସଙ୍ଗ ଭିତରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କ କାର୍ଯ୍ୟାବଳୀ ଭିତରେ ଉଦାହରଣ ବି ନାହିଁ। ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ବଣରେ, ସେତିକି ବେଳେ ଶତ୍ରୁଘ୍ନ ଭରତ ମଧ୍ୟ ରାଜ୍ୟ ବାହାରେ ରହିଛନ୍ତି, ରାଜ୍ୟକୁ ଶାସନ କରୁଛନ୍ତି। ଭରତ ଶତ୍ରୁଘ୍ନ ଦୁଇ ଜଣଙ୍କର ସମୟ କଟିଗଲା ମାମୁଁ ଘରେ, ଆଉ ବାଳୁତ ଅବସ୍ଥାରେ ମଧ୍ୟ ଗୁରୁକୂଳରେ, ବଶିଷ୍ଠଙ୍କ ଗୁରୁକୂଳରେ ସମୟ କଟିଗଲା।
ଚାରି ଭାଇ ବାପା ମାଙ୍କର ସେବା କ'ଣ ଜାଣିଲେ ନାହିଁ। ଆଉ କୌଶଲ୍ୟା, କୈକେୟୀ, ସୁମିତ୍ରା ମା, ମାନ ସମ୍ରାଟ ଚକ୍ରବର୍ତ୍ତୀ ଦଶରଥ ମହାରାଜ ପୁତ୍ରର ବାତ୍ସଲ୍ୟକୁ ଆସ୍ୱାଦନ କରିପାରିଲେ ନାହିଁ, ସେବା କ'ଣ ଜାଣିପାରିଲେ ନାହିଁ। ପୁତ୍ରାର୍ଥଂ କ୍ରିୟତେ ଭାର୍ଯ୍ୟା। ଜଗତରେ ପୁଅଟିଏ ପାଇଁ ବାପା ମା ମାନେ ବହୁ ତପସ୍ୟା କରିଥାନ୍ତି, ବହୁ ପୂଜା କରିଥାନ୍ତି, ବହୁ ବାର କରିଥାନ୍ତି, ବହୁ ବ୍ରତ ଆଚରଣ କରିଥାନ୍ତି। ପୁଅ ମିଳିଲା, ଗୋଟିଏ ନୁହଁ, ଦୁଇ ନୁହଁ, ଚାରି ଚାରି ପୁଅ ମିଳିଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହଉଛନ୍ତି ଚାରି। ଦେଖନ୍ତୁ ଆଜ୍ଞା, ଚାରି ଅଙ୍କ କେଡ଼େ ଶୁଭ ଅଙ୍କ। ବେଦ ହଉଛି ଚାରି, ରାଜନୀତିର ଅଙ୍ଗ ହଉଛି ଚାରି, ସାମ ଦାନ ଦଣ୍ଡ ଭେଦ। ପରମାର୍ଥ ହଉଛି ଚାରି, ଧର୍ମ ଅର୍ଥ କାମ ମୋକ୍ଷ। ଦିଗ ହଉଛି ଚାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଆଉ ରାମାୟଣ ସୃଷ୍ଟି ହେଇଛି ଚାରିଟି ଦେଶକୁ ନେଇକି, ମିଥିଳା, କିଷ୍କିନ୍ଧ୍ୟା, ଲଙ୍କା, ଅଯୋଧ୍ୟା। ଜୀବନରେ ଚାରୋଟି ଅବସ୍ଥା ଆସେ ଆଜ୍ଞା, ବାଲ୍ୟ, ପୌଗଣ୍ଡ, ଯୌବନ ଆଉ ଜରା। କିନ୍ତୁ ଚାରି ଚାରିଟା ପୁଅ ଜନ୍ମ ହେଲେ ବାପା ମା ନା ସେବା ପାଇଲେ ନା ପୁଅମାନେ ବାପାଙ୍କର ସେବା କରିପାରିଲେ। କହିଲେ ଯିଏ ବାପା ମାଙ୍କର ସେବା କରିନି ସେ ପ୍ରକୃତ ଧର୍ମକୁ ଆଚରଣ କରିନାହାନ୍ତି। କେହି କେହି ଧର୍ମଶାସ୍ତ୍ର ପ୍ରମାଣ କଲେ, କୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। କୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ଯଦି ସେହି ପୁତ୍ର କୁପୁତ୍ର ହୋଇଲା, ଯଦି ସେହି ପୁତ୍ର କୁପୁତ୍ର ହୋଇଲା, କୋଟି ନର କକୁଟାଣେ, କୋଟି ନର କକୁଟାଣେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଗୋଟିଏ ପଟିଏ ବାପା ମାଙ୍କୁ ଛାଡ଼ି ପ୍ରଭୁ ମୋର ଅରଣ୍ୟଗାମୀ, ଆଉ ଗୋଟିଏ ପଟିଏ ମା ଶ୍ରବଣା ଶବରୀ ସମସ୍ତଙ୍କୁ ପରିତ୍ୟାଗ କରିକି ଆସିଛି। ଶାସ୍ତ୍ରକାର ମାନେ କହିଲେ ଇଏ କୋଉ କଥା ଯେ ଯିଏ ବାପା ମାଙ୍କୁ ପରିତ୍ୟାଗ କରିଛି ଧର୍ମ ତା ପାଖରେ କୋଉଠି ରହିଲା? କହିଲେ ନା, ଯୋଉଠି ଧର୍ମ ମହାନ ହେଇଯାଏ, ମହତ ହେଇଯାଏ, କେଉଁଠି? ଯୋଉଠି ଯିବ ବାପା ମା ଭାଇ ଭଉଣୀ ସୋଦର ସମସ୍ତଙ୍କୁ ପରିତ୍ୟାଗ କରି ଭଗବାନଙ୍କ ଚରଣାର ବିନ୍ଦରେ ଲୋଟି ପଡ଼େ, ସମର୍ପିତ ହେଇଯାଏ, ସତସଙ୍ଗ କରିଦିଏ, ସତ୍ସଙ୍ଗ ପ୍ରାପ୍ତି ହେଇଯାଏ ତା ଜୀବନରେ, ଭଗବତ ମାର୍ଗୀ ସେ ହେଇଯାଏ। ପିତା ମାତାଙ୍କର ସେବା କରିବା ହେଉଛି ଧର୍ମ। ଆଉ ଯେତେବେଳେ ପ୍ରଭୁଙ୍କର ସେବା ଆସିଯାଏ, ସୌଭାଗ୍ୟ ଆସେ ଯାହା ଜୀବନରେ, ଠିକ ସେତିକି ବେଳେ ତାକୁ ଆଉ ଧର୍ମ କୁହାଗଲାନି। ବେଦ ଶାସ୍ତ୍ରକାର ମାନେ ପ୍ରମାଣ କଲେ ଇଏ ଧର୍ମ ନୁହଁ, ଏହା ହେଉଛି ପରମ ଧର୍ମ। ଯେତେବେଳେ ପରମ ଧର୍ମ ଜୀବସତ୍ତାରେ ଆସି ପହଞ୍ଚେ, ଭାଗ୍ୟରେ ଆସି ପହଞ୍ଚେ, ସାଧାରଣ ଧର୍ମ ସେତେବେଳେ ଗୌଣ ହେଇଯାଏ। ଆଜି ଶବରୀ ସାଧାରଣ ଧର୍ମକୁ ଗୌଣ କରି ଭଗବାନଙ୍କ ଚରଣାରବିନ୍ଦରେ ମଥାକୁ ନଇଁ ଦେଇଛି, ମଥାନତ କରିଦେଇଛି। ଅନ୍ତର୍ଯାମୀ ନାଥ ଜାଣିପାରିଲେ ସବୁ ଛାଡ଼ିଛି ଇଏ, ସବୁ ଛାଡ଼ି ମୋ ପାଦ ପାଖରେ ଆଜି ମୁଣ୍ଡ ବିକିଛି, କାହିଁକି ମୁଁ ନିଜକୁ ଛୋଟ କରିବି ତା ଆଗରେ? ମୁଁ ଭକ୍ତର ଅଧୀନ, ମୁଁ ମନ୍ତ୍ରର ଅଧୀନ, ପୂଜା ଜାଣିନି, ପାଠ ଜାଣିନି, ସେବା ଜାଣିନି, ମନ ତ ଦେଇଛି, ହୃଦୟଟାକୁ ତ ଦେଇଛି, ମୁଣ୍ଡ ତ ବିକିଛି, ମୋ ପାଖରେ ଶରଣ ତ ନେଇଛି, ୟାଠୁ ବଳି ବଡ଼ କଥା କ'ଣ ଆଉ ଥାଇପାରେ? ଜଗତରେ ଯେଉଁମାନେ ମୋହକୁ ଜାବୁଡ଼ି ଧରି ବସିଛନ୍ତି, ବିଷ ରସକୁ ଜାବୁଡ଼ି ଧରି ବସିଛନ୍ତି, ଭଗବାନ କେବେ ସେମାନଙ୍କର ହୋଇପାରନ୍ତି ନାହିଁ।
ସେମାନେ ଭଗବାନଙ୍କ ଠାରୁ ବିଚ୍ଛେଦରେ ରହିଥାନ୍ତି। ଜୀବ ଜନ୍ମ ହେଇଥାଏ ଯେତେବେଳେ ଆସିଥାଏ, ଭୂମିଷ୍ଠ ହେଇଥାଏ ଏବଂ ଜନ୍ମ ଅନ୍ତରେ ଯେତେବେଳେ ମୃତ୍ୟୁ ସମୟ ଆସେ, ସେ ପରମଧାମକୁ ଯିବା ପାଇଁ ଚେଷ୍ଟା କରେ, କିନ୍ତୁ ସେଇ ଯାଇପାରେନି ଯିଏ ବିଷୟାସକ୍ତ କି ହେଇକି ରହିଛି, ଯିଏ ବିଷୟରେ ଜଡ଼ିତ ହେଇକି ରହିଛି, ଯାହା ମନରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହାକୁ କେବେ ଛାଡ଼ିପାରେ ନା, ସେ ଭଗବାନଙ୍କ ପାଖରେ ପହଞ୍ଚି ପାରେ ନା। ଭଗବାନ ଟିକେ ମାତ୍ର ତା କଥା ବି ଚିନ୍ତା କରନ୍ତିନି।